କାୟା ବଢ଼ାଉଛି ଓମିକ୍ରନ୍। ଦିଲ୍ଲୀରେ ଆଉ 10 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 97କୁ ବୃଦ୍ଧି। ହଂକଂ ବୈଜ୍ଞାନିକଙ୍କର ଚାଞ୍ଚଲ୍ୟକର ତଥ୍ୟ। ଡେଲ୍ଟାଠୁ 70 ଗୁଣା ଅଧିକ ସଂକ୍ରାମକ ଓମିକ୍ରନ୍, କିନ୍ତୁ କମ୍ ପ୍ରଭାବୀ। ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ପଶିଲା କରୋନା। ଅଟକିଲା ମିସ୍ ୱାର୍ଲଡ 2021 ପ୍ରତିଯୋଗିତା। ଏକାଧିକ ପ୍ରତିଯୋଗୀଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍। 90 ଦିନ ମଧ୍ୟରେ ଫାଇନାଲ ପାଇଁ ଘୋଷଣା ହେବ ତାରିଖ। ଉତ୍ତର କୋରିଆ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଅଜବ ନିର୍ଦ୍ଦେଶନାମା। 11 ଦିନ ପାଇଁ ହସିବା ମନା, ପାଳିବେନି ଉତ୍ସବ, ପିଇ ପାରିବେନି ମଦ। ପୂର୍ବତନ ଶାସକ କିମ୍ ଜଙ୍ଗ ଇଲ୍ଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ମେୟରଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ, ୱାର୍ଡ ସ୍ତରରେ କରାଯାଉ ସୌନ୍ଦର୍ଯ୍ୟ ପ୍ରତିଯୋଗିତା। ସହରାଞ୍ଚଳରେ ନଦୀ ସୁରକ୍ଷା ଓ ସ୍ୱଚ୍ଛତାକୁ ଗୁରୁତ୍ୱ। ବାରାଣାସୀରେ ଉଦ୍ଘାଟିତ ହେଲା ସର୍ବଭାରତୀୟ ମେୟର ସମ୍ମିଳନୀ। ଡାକ୍ତର ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ପତି ପତ୍ନୀଙ୍କ ସମ୍ପର୍କର 7 ଦିନିଆ ରିପୋର୍ଟ ଦାଖଲ କଲେ ଆସିକା ଆଇଆଇସି। ଆଜି ଦୁଇଟି ମାମଲାର ଶୁଣାଣି କରିବେ ଏସଡିଜେଏମ୍ କୋର୍ଟ। ଏବଂ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ମୃତ୍ୟୁ ମାମଲା। ମୁଖ୍ୟ ଅଭିଯୁକ୍ତ ଜଗାର ମାଟିଆପଡ଼ା ସ୍ଥିତ ଭଡ଼ା ଘରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ସେପଟେ ମୃତ୍ୟୁକୁ ନେଇ ରାଜନୀତି ନ କରିବାକୁ ଚିତ୍ତରଞ୍ଜନଙ୍କ ପତ୍ନୀଙ୍କ ନିବେଦନ। ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ।